ନରେନ୍ଦ୍ର ମୋଦିଙ୍କ ପାଇଁ ଗାଳି ଶୁଣୁଛନ୍ତି କ୍ରିକେଟର ସୂର୍ଯ୍ୟକୁମାର ଯାଦବ। ମୋଦି କଲେ ଲୀଳା, କିନ୍ତୁ ଖେଳାଳି କଲେ କିଳା। ଭାରତ ବିରୋଧୀ ମନ୍ତବ୍ୟ ଦେଇଥିବା ପାକିସ୍ତାନ ମନ୍ତ୍ରୀଙ୍କ ସହ ହାତ ମିଳାଇ ଅଡୁଆରେ ସୂର୍ଯ୍ୟକୁମାର। ପାକିସ୍ତାନ ସହ ଖେଳିବାକୁ କାହିଁକି ଅନୁମତି ଦେଉଛନ୍ତି ସରକାର, ଗାଳି କରୁଛନ୍ତି ଦର୍ଶକ। ହଁ ଦର୍ଶକ ବନ୍ଧୁ, ଭୁଲ କଲା କିଏ ଆଉ ଗାଳି ଶୁଣିଲା କିଏ? କାହାର ଭୁଲ ଆଉ ଦଣ୍ଡ ପାଉଛି କିଏ? ନରେନ୍ଦ୍ର ମୋଦିଙ୍କ ପାଇଁ ଏବେ ଗାଳି ଶୁଣୁଛନ୍ତି ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବ। ତେଣୁ ନରେନ୍ଦ୍ର ମୋଦି କଲେ ଲୀଳା, କିନ୍ତୁ ସେଇ କାମ କ୍ରିକେଟ ଖେଳାଳି କଲେ କିଳା ବୋଲି ଏବେ ଦର୍ଶକମାନେ ଚର୍ଚ୍ଚା ଆରମ୍ଭ କରିଦେଇଛନ୍ତି। ଆଉ ଏହାରି ପଛରେ ନିର୍ଦ୍ଦିଷ୍ଟ କାରଣ ମଧ୍ୟ ରହିଛି। ତେବେ ସୂଚନା ଅନୁସାରେ ଏସିଆ କପ୍ 2025 ଆରମ୍ଭ ହୋଇସାରିଛି। ଆଉ ଏହା ପୂର୍ବରୁ ଭାରତୀୟ କ୍ରିକେଟ ଦଳର ଅଧିନାୟକ ସୂର୍ଯ୍ୟକୁମାର ଯାଦବ ପାକିସ୍ତାନର ଗୃହମନ୍ତ୍ରୀ ଏବଂ ପାକିସ୍ତାନ କ୍ରିକେଟ ବୋର୍ଡର ସଭାପତି ମୋହସିନ ନକଭିଙ୍କ ସହ ହାତ ମିଳାଇବା ଘଟଣାକୁ ନେଇ ବିବାଦ ଦେଖାଦେଇଛି। ଦର୍ଶକମାନେ ସୂର୍ଯ୍ୟକୁମାର ଯାଦବଙ୍କୁ ସମାଲୋଚନା କରୁଛନ୍ତି। ତେବେ ଏସିଆ କପ୍ 2025 ଆରମ୍ଭ ହେବା ପୂର୍ବରୁ ଆବୁଧାବିରେ ଏସିଆ କପ୍ର ସରକାରୀ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ସମସ୍ତ ଦଳର ଅଧିନାୟକଙ୍କ ସମେତ ଏସୀୟ କ୍ରିକେଟ ପରିଷଦର ସଭାପତି ମୋହସିନ ନକଭି ମଧ୍ୟ ପହଞ୍ଚିଥିଲେ। ଆଉ ଏହି ସମୟରେ ନକଭି ସୂର୍ଯ୍ୟକୁମାର ଯାଦବଙ୍କୁ ସ୍ୱାଗତ କରିବା ସହ ଉଭୟ ପରସ୍ପର ସହ ହାତ ମିଳାଇଥିଲେ, ଯେଉଁ ମୁହୂର୍ତ୍ତର ଭିଡ଼ିଓ ଏବେ ଭାଇରାଲ ହେଉଛି ଆଉ ଲୋକମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ସୂର୍ଯ୍ୟକୁମାର ଯାଦବଙ୍କୁ ସେଥିପାଇଁ ଗାଳି କରାଯାଉଛି। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଭାରତ ସରକାର କେମିତି ଶତ୍ରୁ ଦେଶ ପାକିସ୍ତାନ ସହ କ୍ରିକେଟ ଖେଳିବା ପାଇଁ ଅନୁମତି ଦେଇଛନ୍ତି? ତେଣୁ ସରକାର ମଧ୍ୟ ସମ ପରିମାଣରେ ଦୋଷୀ ବୋଲି ଆଉ କିଛି ଦର୍ଶକ ପ୍ରତିକ୍ରିୟା ଦେଉଛନ୍ତି। ତେବେ ଏହି ଭିଡ଼ିଓ ସାମ୍ନାକୁ ଆସିବା ମାତ୍ରେ ଭାରତୀୟ ଦର୍ଶକମାନେ ସୋସିଆଲ ମିଡ଼ିଆରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରି ଏହି ଘଟଣାକୁ କ୍ରିକେଟ କୂଟନୀତି କହି ସମାଲୋଚନା କରୁଛନ୍ତି। ଆଉ କିଛି ଲୋକ ଏହାକୁ ଆମ ଶହୀଦ ଯବାନଙ୍କ ବଳିଦାନର ଅପମାନ ବୋଲି ଉଲ୍ଲେଖ କରିଛନ୍ତି। କାରଣ ନକଭି ହେଉଛନ୍ତି ସେହି ବ୍ୟକ୍ତି ଯିଏ ଭାରତ ଉପରେ ପରମାଣୁ ଆକ୍ରମଣ କରିବାକୁ ଧମକ ଦେଇଥିଲେ। ମୋହସିନ ନକଭି ପାକିସ୍ତାନର ଗୃହମନ୍ତ୍ରୀ ହେବା ସହ ପିସିବିର ସଭାପତି ମଧ୍ୟ। ସେ ଭାରତ ବିରୋଧୀ ବୟାନବାଜି ପାଇଁ କୁଖ୍ୟାତ ଅଟନ୍ତି। କିନ୍ତୁ ବର୍ତ୍ତମାନ ସେ ଅପରେସନ ସିନ୍ଦୁର ପରେ ଭାରତ ବିରୋଧୀ ମନ୍ତବ୍ୟ ଦେଇ ହଇଚଇ ସୃଷ୍ଟି କରିଥିଲେ। କିନ୍ତୁ ଏବେ ଟିମ୍ ଇଣ୍ଡିଆର ଟ୍ୱେଣ୍ଟି-20 ଦଳର କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ ତାଙ୍କ ସହ ହାତ ମିଳାଇବାକୁ ନେଇ ବିବାଦ ଆରମ୍ଭ ହୋଇଛି। କିନ୍ତୁ କେନ୍ଦ୍ର ସରକାର କେମିତି କ୍ରିକେଟ ଖେଳକୁ ଅନୁମତି ଦେଲେ ବୋଲି ଦର୍ଶକେ ପ୍ରଶ୍ନ କରିଛନ୍ତି। Bureau report, Adyasha live.